ଆଉ କିଛି ସମୟ ପରେ ଦେଶ ପାଇବ ପଞ୍ଚଦଶ ରାଷ୍ଟ୍ରପତି। ଓଡ଼ିଆ ଝିଅ ସମ୍ଭାଳିବେ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ସର୍ବୋଚ୍ଚ ସାମ୍ବିଧାନିକ ପଦ। ଦ୍ରୌପଦୀ ମୁର୍ମୁଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା। ଭାରତର ଇତିହାସରେ ଯୋଡ଼ି ହୋଇଯିବ ଏକ ନୂଆ ଅଧ୍ୟାୟ। ପ୍ରଥମ ଥର ଲାଗି ଜଣେ ଆଦିବାସୀ ମହିଳା ହେବେ ଦେଶର ରାଷ୍ଟ୍ରପତି। ଉତ୍ସବରେ ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସମସ୍ତ ରାଜ୍ୟସଭା ଏବଂ ଲୋକସଭାର ସାଂସଦ ଏବଂ ଅନ୍ୟ ବହୁ ମାନ୍ୟଗଣ୍ୟ ଅତିଥି ମଧ୍ୟ ଯୋଗଦେବେ। ଏହି ଅବସରରେ ରାଇରଙ୍ଗପୁରରୁ ରାଇସିନା ହିଲ୍ ଯାଏଁ ଉତ୍ସବ ମୁଖର ରହିଛି ପୁରା ପରିବେଶ। ଆଉ କିଛି ସମୟ ପରେ ଦେଶ ପାଇବ ପଞ୍ଚଦଶ ରାଷ୍ଟ୍ରପତି। ଓଡ଼ିଆ ଝିଅ ସମ୍ଭାଳିବେ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ସର୍ବୋଚ୍ଚ ସାମ୍ବିଧାନିକ ପଦ। ଦ୍ରୌପଦୀ ମୁର୍ମୁଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା। ଭାରତର ଇତିହାସରେ ଯୋଡ଼ି ହୋଇଯିବ ଏକ ନୂଆ ଅଧ୍ୟାୟ। ପ୍ରଥମ ଥର ଲାଗି ଜଣେ ଆଦିବାସୀ ମହିଳା ହେବେ ଦେଶର ରାଷ୍ଟ୍ରପତି। ଉତ୍ସବରେ ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସମସ୍ତ ରାଜ୍ୟସଭା ଏବଂ ଲୋକସଭାର ସାଂସଦ ଏବଂ ଅନ୍ୟ ବହୁ ମାନ୍ୟଗଣ୍ୟ ଅତିଥି ମଧ୍ୟ ଯୋଗଦେବେ। ଏହି ଅବସରରେ ରାଇରଙ୍ଗପୁରରୁ ରାଇସିନା ହିଲ୍ ଯାଏଁ ଉତ୍ସବ ମୁଖର ରହିଛି ପୁରା ପରିବେଶ।